Hello students, welcome you all to my YouTube channel. Myself Niharanjan Nanda. Students, in this video we are going to discuss an important report writing on fire accident. ପିଲାମାନେ, +2 ସେକେଣ୍ଡ ପିଲାମାନଙ୍କ ରିପୋର୍ଟ ରାଇଟିଂ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ରିପୋର୍ଟ ରହୁଛି, ତାହା ମୁଁ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତୁମ ଏକ୍ଜାମରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ପିଲାମାନେ ଦେଖିପାରୁଥିବ କ୍ୱେଶ୍ଚନ୍ କ'ଣ କୁହାହେଇଛି। ଏଠି କୁହାଗଲା କି you witnessed a fire accident in a slum area near your colony on Saturday night. Write a report in 70 words. You are Arpit or Arpita. ପିଲାମାନେ, କ୍ୱେଶ୍ଚନ୍ ଏଠି I think ସମସ୍ତେ ବୁଝି ଯାଇଥିବ। ଏଠି କ୍ୱେଶ୍ଚନ୍ କୁହାଗଲା କି you witness a fire accident in a slum area near your colony on Saturday night. ତୁମେ ସାଟରଡେ ନାଇଟ୍ରେ କ'ଣ ହେଇଛି? ତୁମର ସ୍ଲମ୍ ଏରିଆ, ତମ ପାଖ ଗୋଟେ ସ୍ଲମ୍ ଏରିଆରେ, ତୁମ କଲୋନୀ ପାଖରେ ଥିବା ଗୋଟେ ସ୍ଲମ୍ ଏରିଆରେ, ଗୋଟେ ବସ୍ତି ଅଞ୍ଚଳରେ ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଛି। କେଉଁ କେଉଁ ଜାଗାରେ ନିଆଁ ଜଳିଯାଇଛି ଗୋଟେ ସ୍ଲମ୍ ଏରିଆରେ, ଗୋଟେ ବସ୍ତି ଅଞ୍ଚଳରେ। Write a report in 70 words. ଗୋଟେ 70 ୱାର୍ଡ଼ରେ ଗୋଟେ ରିପୋର୍ଟ ଲେଖ ବୋଲି କୁହାଯାଇଛି। ତାପରେ ଏଠି ତୁମ ନାଁ ଦେଇ ଦିଆଗଲା, you are Arpit or Arpita. ତୁମେ ହେଉଛ ଅର୍ପିତ କି ଅର୍ପିତା। ପିଲାମାନେ ଦେଖ, ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲେ, ସେଠି ପବ୍ଲିଶ ପାଇଁ ଥିଲା, ନ୍ୟୁଜ୍ ପେପରରେ ପବ୍ଲିଶ ପାଇଁ ଥିଲା। କେଉଁଠି ଥିଲା? କଲେଜ ମାଗାଜିନ୍ ପାଇଁ ଥିଲା। କିନ୍ତୁ ଏଠି କେଉଁଠି ପବ୍ଲିଶ ପାଇଁ ଦିଆହେଇନି। ଯଦି ଏଠି ନ୍ୟୁଜ୍ ପେପରରେ ପବ୍ଲିଶ ପାଇଁ ଦିଆଯାଇଥାନ୍ତା, ଆମେ ଷ୍ଟାର୍ଟ କରିଥାନ୍ତେ, ଏଠି ଲେଖିଥାନ୍ତେ "To the editor, Times of India, New Delhi" କି "To the editor, the Odisha Post, Bhubaneswar." କିନ୍ତୁ ଏଠି ଯେହେତୁ କେଉଁ ନ୍ୟୁଜ୍ ପେପରରେ ପବ୍ଲିଶ ପାଇଁ ଦିଆହେଇନି, ତେଣୁ ଏଠି ଆମେ ସେଇଟା ଲେଖିବାନି। ଯଦି ନ୍ୟୁଜ୍ ପେପର କଥା ଥାନ୍ତା, ଏଇ ପ୍ଲେସ୍ରେ ଆମେ ସେଇଟା ଲେଖିଥାନ୍ତେ। ତେଣୁ ଆମେ ଷ୍ଟାର୍ଟ କଲା ବେଳକୁ ରିପୋର୍ଟ ରାଇଟିଂଟା ଟାଇଟେଲରୁ ଆରମ୍ଭ କରିବା। ଏଠି ଟାଇଟେଲଟା କ'ଣ ହେବ? ମୁଁ କହିଥିଲି ଟାଇଟେଲଟା ଆମେ କେଉଁଠୁ ପାଇବା ନା କୋଶ୍ଚିନ୍ରୁ ପାଇବା। କୋଶ୍ଚିନ୍ କେଉଁ ବିଷୟରେ ଅଛି ନା ଫାୟାର ଆକ୍ସିଡେଣ୍ଟ ବିଷୟରେ ଅଛି। ଆମେ ଏଠି ଟାଇଟେଲ ଦେଇଦେଲେ ଫାୟାର ଆକ୍ସିଡେଣ୍ଟ। ଆମେ ଟାଇଟେଲ କ'ଣ ଦେଲେ ନା ଫାୟାର ଆକ୍ସିଡେଣ୍ଟ। ପିଲାମାନେ, ଟାଇଟେଲ ଆମେ ଦେଇଦେଲେ। ଓକେ, ତାପରେ ଏବେ ଷ୍ଟାର୍ଟ କରିବା, କ'ଣ ଲେଖିବା ଦେଖ। ତ ଟାଇଟେଲ ପରେ ପରେ କ'ଣ ଆସେ? ପ୍ଲେସ୍ ଆଉ ଡେଟ୍ ଆସେ। ପ୍ଲେସ୍ ଆଉ ଡେଟ୍ ଆସେ। ତ ପ୍ଲେସ୍ କ'ଣ ନା ତାଲଚେର। ଏଠି ଆମେ ପ୍ଲେସ୍ ଦେଇଦେଲେ ତାଲଚେର। ତାପରେ ଡେଟ୍ କ'ଣ ନା ଡେଟ୍ ହେଉଛି 27 March 2022। Date ବି ଦେଇଦେଲେ, ପ୍ଲେସ୍ ଦେଇଦେଲେ। ପ୍ଲେସ୍ ପରେ କମା ରହିବ, ତାପରେ ଆମେ ଡେଟ୍ ଦେବା। ଡେଟ୍ଟା କେମିତି ଲେଖାଯିବ ନା ଡେଟ୍ଟା ବ୍ରିଟିଶ ଫର୍ମାଟ୍ ରହିବ। ଏତିକି ସମସ୍ତେ ପିଲାମାନେ କରିପାରିବ। ଯେହେତୁ ଷ୍ଟେପ୍ ମାର୍କିଂ, ଟାଇଟଲ୍ ଆଉ ଏଇ ଯେଉଁ ଡେଟ୍ ଆଉ ପ୍ଲେସ୍ ଦେଉଛନ୍ତି ଆଉ ଲାଷ୍ଟରେ ରହୁଛନ୍ତି, ଯିଏ ଲେଖିଥିବ ତା ନାଁ ଲେଖାଯିବ ନା ବାଇ ଅର୍ପିତ ଅର୍ ଅର୍ପିତା, ଯାହା ନାଁ ଲେଖିଲ। ତ ଏଠି ପିଲାମାନେ ଷ୍ଟେପ୍ ମାର୍କିଂ ରହୁଛି। ଓକେ, ତାହେଲେ ଆମେ କ'ଣ ଷ୍ଟାର୍ଟ କରିବା? ଯେହେତୁ ଫାୟାର ଆକ୍ସିଡେଣ୍ଟ ଉପରେ ଗୋଟେ ରିପୋର୍ଟ ଆମକୁ ଲେଖିବାକୁ ପଡ଼ିବ, ଆମେ ଲେଖିବା କି କୋଶ୍ଚିନ୍ ଦେଖ ପିଲାମାନେ, କ'ଣ କୁହାହେଇଛି ନା ଲାଷ୍ଟ ସଟରଡେ ନାଇଟ୍, ସଟରଡେ ନାଇଟ୍ରେ ଗୋଟେ କ'ଣ ହେଇଛି ନା ଫାୟାର ଆକ୍ସିଡେଣ୍ଟ ହେଇଛି। ଆମେ ଆରମ୍ଭ କରିବା। Last Saturday, a huge devastating fire broke out in Seemapuri slum area. ଗତ ଶନିବାରରେ କ'ଣ ହେଇଛି? ଗତ ଶନିବାର ରାତିରେ ଗୋଟେ ବଡ଼ ଡିଭାଷ୍ଟେଟିଂ ଫାୟାର, ଗୋଟେ ଡିଭାଷ୍ଟେଟିଂ ମାନେ କ'ଣ? ଧ୍ୱଂସାତ୍ମକ, ଧ୍ୱଂସ ଘଟେଇଲା ଭଳି ଗୋଟେ ଅଗ୍ନିକାଣ୍ଡ ଘଟିଥିଲା, ସ୍ପ୍ରେଡ୍ ହେଇଯାଇଥିଲା। Broke out in Seemapuri slum area. Seemapuri ବସ୍ତି ଅଞ୍ଚଳରେ ଅଗ୍ନି ଦ୍ୱାରା ବା ନିଆଁ ଜଳି ଯାଇଥିଲା, ଯାହାଦ୍ୱାରା କି ବହୁତ କିଛି ଧ୍ୱଂସାତ୍ମକ ଘଟଣା ଘଟିଥିଲା। ଏଇଟା ଆମେ ଲେଖିଲେ, last night a huge devastating fire broke out in Seemapuri slum area. ସମସ୍ତେ ଏଇଟା ଲେଖିପାରିବ। ତାପରେ ଆମେ ଷ୍ଟାର୍ଟ କରିବା। ତାପରେ ନେକ୍ସଟ ଲେଖିବା କ'ଣ ସବୁ ହେଇଥିଲା ଲେଖିବା। ଆମେ ଫାଷ୍ଟ ଲେଖିଦେଲେ କି କେଉଁ ଦିନ ଘଟଣାଟା ଘଟିଥିଲା, କେଉଁ ଜାଗାରେ ଘଟିଥିଲା। ବାସ୍, ଯେତେବେଳେ ଗୋଟେ ବ୍ୟାଡ୍ ଇଭେଣ୍ଟ ଆସୁଛି, କେବେ ହେଇଥିଲା, କେଉଁ ଜାଗାରେ ଘଟିଲା, ସେଟା ଆମେ ଲେଖିବା ପ୍ରଥମେ ପ୍ରଥମ ଲାଇନରେ। ଓକେ, ତ ମୁଁ କହିଥିଲି ଅଲରେଡ଼ି ଫାଷ୍ଟ ଭିଡ଼ିଓରେ, ମୋର ବେସିକ୍ ଭିଡ଼ିଓ ଗୋଟେ ଥିଲା। ଯେଉଁମାନେ ସେ ବେସିକ୍ ଭିଡ଼ିଓଟା ଦେଖିନ, ରିପୋର୍ଟ ରାଇଟିଂ କ'ଣ, କେମିତି ଲେଖାଯାଏ, ତା ଟ୍ରିକ୍ ମୁଁ କହିଥିଲି ସେଠି। ସେଇ ଭିଡ଼ିଓଟା ଯେଉଁମାନେ ଦେଖିନ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତୁମେ ସେ ଲିଙ୍କକୁ କ୍ଲିକ୍ କରିକି ଦେଖିନେଇ ପାରିବ। ଓକେ, ତ ଆମେ ଷ୍ଟାର୍ଟ କରିଦେଲେ କି ଗତ ଶନିବାରରେ କ'ଣ ହେଲା? ଗୋଟେ ଡିଭାଷ୍ଟେଟିଂ ଫାୟାର ଆକ୍ସିଡେଣ୍ଟ ହେଇଥିଲା। କେଉଁଠି ନା ସୀମାପୁରୀ ସ୍ଲମ୍ ଏରିଆରେ ହେଇଥିଲା। ଆମେ ଲେଖିଦେଲେ ମାନେ କେଉଁ ବ୍ୟାଡ୍ ଇଭେଣ୍ଟ ହେଲା, କେଉଁ ଜାଗାରେ ହେଲା, ପ୍ରଥମେ ସେଇଟା ଆମେ ଲେଖିବା। ତାପରେ ଆମେ ଲେଖିବା କେମିତି ହେଲା ଲେଖିବା। ତାପରେ ଲେଖିବା କି the houses made of mud in the slum area were on fire. ଯେଉଁ ଘର ଗୁଡ଼ାକ ମାଟିରେ ତିଆରି ହେଇଥିଲା, ସ୍ଲମ୍ ଏରିଆର ମାଟି ତିଆରି ଘର ଗୁଡ଼ିକରେ ନିଆଁ ଲାଗିଯାଇଥିଲା।
A huge cloud of smoke was rising from the area. ସେଇ ଏରିଆରୁ କ'ଣ ହେଉଥିଲା ନା ଗୋଟେ ହ୍ୟୁଜ୍ କ୍ଲାଉଡ୍ ଅଫ୍ ସ୍ମୋକ୍, ଧୂଆଁର ଗୋଟେ ସ୍ମୋକ୍ ଆମେ କହିପାରିବା, ବହୁତ ଜୋରରେ ଧୂଆଁ ଉଠୁଥିଲା। ଓକେ, ମାନେ ବଡ଼ ଧୂଆଁର ବାଦଲ ଉଠୁଥିଲା ସେ ଏରିଆରୁ। ତାପରେ ପୁଣି ଲେଖିବା କି within minutes the flames began to engulf the whole area. ତାପରେ ଗୋଟେ ମିନିଟ୍ ଭିତରେ ବା କିଛି ମିନିଟ୍ ଭିତରେ ଯେଉଁ ଫ୍ଲେମ୍ ଉଠୁଥିଲା, ନିଆଁର ଯେଉଁ ଫ୍ଲେମ୍ ଥିଲା, ଅଗ୍ନିର ଯେଉଁ ଶିଖା ଥିଲା, ଅଗ୍ନିଶିଖା ସମ୍ପୂର୍ଣ୍ଣ ଏରିଆକୁ ସ୍ପ୍ରେଡ୍ ହେଇଗଲା। ଏନଗଲ୍ଫ, ଏଠି ଏନଗଲ୍ଫ ମାନେ ହେଉଛି ସ୍ପ୍ରେଡ୍ ହେଇଯିବ। ଏଠି ଏନଗଲ୍ଫ ହେଇଗଲା ମାନେ ଏଠି ହେବ ସ୍ପ୍ରେଡ୍ ହେଇଯିବା କଥା କୁହାଯାଇଛି। ଓକେ, ତାପରେ ଗୋଟେ ମିନିଟ୍ ଭିତରେ କ'ଣ ହେଇଛି? The flame began to engulf the whole area. ତ ଏଇ ଯେଉଁ ଫ୍ଲେମ୍ ଥିଲା, ଅଗ୍ନିଶିଖା ଥିଲା, ସେ ଅଗ୍ନିଶିଖା ସମ୍ପୂର୍ଣ୍ଣ ଏରିଆକୁ ସ୍ପ୍ରେଡ୍ ହେଇଗଲା। ସାରା ସ୍ଲମ୍ରେ, ସାରା ବସ୍ତିରେ ଏହା ସ୍ପ୍ରେଡ୍ ହେଇଗଲା। ତାପରେ ପିଲାମାନେ ଲେଖିବା କି the people started throwing water and sand available in the vicinity of the fire. The people started throwing water and sand. ତ ଲୋକମାନେ କ'ଣ କଲେ ନା ପାଣି ଏବଂ ବାଲି ଫିଙ୍ଗିବା ଆରମ୍ଭ କଲେ available in the vicinity of the fire, ମାନେ ନିଆଁର ପାଖ ଆଖ, ନିଆଁର ପାଖରେ। ଭିସିନିଟି ହେଉଛି near by, vicinity means near by. ତ ଅଗ୍ନିର ପାଖ ଆଖରେ ଥିବା ଯେତିକି ପାଣି ଥିଲା, ବାଲି ଥିଲା, ତାକୁ ଲୋକମାନେ ଫିଙ୍ଗିବା ଆରମ୍ଭ କଲେ। But all in vain. କିନ୍ତୁ ସବୁକିଛି ବୃଥା ହେଇଗଲା। The high surface winds of the summer were the other reason that caused the fire to spread quickly. ଯେଉଁ ହାଇ ସର୍ଫେସ୍ ୱିଣ୍ଡ ଥିଲା, ବହୁତ ଜୋରରେ ଯେଉଁ ପବନ ବହୁଥିଲା, ଗ୍ରୀଷ୍ମକାଳୀନ ପବନ ଥିଲା, ସେ ଗ୍ରୀଷ୍ମକାଳୀନ ପବନ ହେଉଛି ଅନ୍ୟ ଗୋଟେ କାରଣ ଯାହାଦ୍ୱାରା କି ନିଆଁ ବହୁତ ଜୋରରେ ସ୍ପ୍ରେଡ୍ ହେଇଗଲା, ଯାହାଦ୍ୱାରା କି ନିଆଁ ବହୁତ ଜୋରରେ ବ୍ୟାପିଗଲା। Soon the fire brigade arrived. ତାପରେ ପିଲାମାନେ ଲେଖିବା କି soon the fire brigade arrived. ତାପରେ ବହୁତ ଜଲ୍ଦି ଫାୟାର ବ୍ରିଗେଡ୍ ଆସିକି ପହଞ୍ଚିଲା। And the rescue operation began. ଏବଂ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଲା ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ତାପରେ ଆମେ ଲେଖିବା କି it took nearly 4 hours to put out the fire. ଇଏ ପାଖାପାଖି 4 ଘଣ୍ଟା ଲାଗିଲା ନିଆଁକୁ ଲିଭେଇବା ପାଇଁ। It took nearly 4 hours to put out the fire. ନିଆଁକୁ ଲିଭାଇବା ପାଇଁ ପାଖାପାଖି 4 ଘଣ୍ଟା ଲାଗିଲା। All the people trapped inside the locality were saved. ସେଇ ଲୋକାଲିଟିର ଯେତେ ଲୋକ, ସମସ୍ତ ଲୋକ ଯେଉଁମାନେ ସେଠି ଫସି ରହିଥିଲେ, ସେମାନଙ୍କୁ, ଯେଉଁ ଲୋକମାନେ ସେ ଭିତରେ ନିଆଁ ଭିତରେ ଫସି ରହିଥିଲେ, ସେମାନଙ୍କୁ ସେଭ୍ କରାଗଲା। ତାପରେ ଲାଷ୍ଟ ଆମେ ଲେଖିଲେ କି a short circuit is said to be the cause of the fire. ତ ଏ ନିଆଁ ଜଳିବାର କାରଣ ସର୍ଟ ସାର୍କିଟ୍ ବୋଲି କୁହାଯାଉଛି। ସର୍ଟ ସାର୍କିଟ୍ ଯୋଗୁଁ ଏଇ ଘଟଣାଟା ଘଟିଥିବା କଥା କୁହାଯାଉଛି। ପିଲାମାନେ ଦେଖ, ଟୋଟାଲ ରିପୋର୍ଟରେ ତମେ ଯାହା ଦେଖିଥିଲ, ତମେ ଦେଖିଥିବା ଜିନିଷକୁ ନେଇକି ଏଠି ଲେଖା ହେଇଛି ରିପୋର୍ଟଟା। ଏଇ ଯେଉଁ ରିପୋର୍ଟଟା ଲେଖା ହେଇଛି ଏଠି, କ୍ୱେଶ୍ଚିନ୍ରେ ଆମକୁ ଯେହେତୁ କୁହାଗଲା କି ତମେ ଗୋଟେ ଫାୟାର ଆକ୍ସିଡେଣ୍ଟ ଦେଖିଛ, ତମେ ଯାହା ଦେଖିଛ ତମ ଆଖିରେ ତାକୁ ଡେସ୍କ୍ରାଇବ୍ କରିକି ତାକୁ ଗୋଟେ ରିପୋର୍ଟ ୱେରେ ଲେଖ, ହେଲା, ରିପୋର୍ଟ ଭାବରେ ଲେଖ ବୋଲି କୁହାଗଲା। ତମେ ଯାହା ଦେଖିଥିଲ ତାକୁ ରିପୋର୍ଟ କରିକି ଲେଖିଲ। କେଉଁ ଟେନ୍ସରେ ପିଲାମାନେ ଲେଖିଲେ ନା ପାଷ୍ଟ ଟେନ୍ସ ଲେଖିବ। ମନେ ରଖ, କେବେ ବି ଅଲଗା ଟେନ୍ସ ୟୁଜ୍ କରିବନି, ପାଷ୍ଟ ଟେନ୍ସ ୟୁଜ୍ କରିବ। ସବୁବେଳେ ପାଷ୍ଟ ଟେନ୍ସରେ ହିଁ ଲେଖିବ। ଓକେ, ତ ପିଲାମାନେ ୟାକୁ ଆଉ ଥରେ ଭିଡ଼ିଓକୁ ଦେଖ। ଯଦି କିଏ ବୁଝିପାରିନଥିବ, ଆଉ ଥରେ କ୍ଲିୟରଲି ବୁଝିଯାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ କେମିତି ସର୍ଟରେ ଯେମିତି ବି କୋଶ୍ଚିନ୍ ଆସୁ, ଯେମିତି ବି ରିପୋର୍ଟ ରାଇଟିଂ ଆସୁ, ତାକୁ ସର୍ଟକଟ୍ରେ କେମିତି ଆଟେଣ୍ଡ କରିବାକୁ ହେବ ତାହା ଜାଣିବାକୁ ଚାହୁଁଛ, ତାହା ଦେଖିବାକୁ ଚାହୁଁଛ, ତା ଲିଙ୍କ୍ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତୁମେ ଡେସ୍କ୍ରିପସନ୍ ଥିବା ଲିଙ୍କ୍କୁ କ୍ଲିକ୍ କର ଆଉ ସେ ଭିଡ଼ିଓକୁ ଦେଖି ନେଇଯାଅ। Okay, thank you all, thank you very much.